ବଢ଼ୁଥିବା ଜନସଂଖ୍ୟା ଓ ଖାଦ୍ୟଶସ୍ୟର ଚାହିଦାକୁ ଆଖି ଆଗରେ ରଖି ଅଳ୍ପ ଫସଲରୁ ଅଧିକ ଫଳ ଅମଳ କରିବାର ସଫଳ ପ୍ରୟୋଗ ହେଉଛି ଶଙ୍କର ଜାତୀୟ ବିହନ। ଏହି ଶଙ୍କର ଜାତୀୟ ବିହନ ପ୍ରସ୍ତୁତ କରି ସଫଳ ହେଇଥିବା ମହିଳା ଉଦ୍ୟୋଗୀ ଜଣକ ହେଉଛନ୍ତି ପ୍ରତାପଦେବପୁର ବାଲିଅନ୍ତା ଖୋର୍ଦ୍ଧାର ଶ୍ରୀମତୀ ସୁନନ୍ଦା ଶତପଥୀ।
2021 ମସିହାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମେ ଏହି ପ୍ଲାଣ୍ଟଟିକୁ ଆରମ୍ଭ କଲୁ। ଆମେ ଏହି ପ୍ରୋସେସିଂ ପ୍ଲାଣ୍ଟ ଜରିଆରେ ଧାନ, ମୁଗ, ବିରି, ବିଭିନ୍ନ ପ୍ରକାର ବିହନ ପ୍ରୋସେସିଂ କରି 6ଟା ଷ୍ଟେଟକୁ ମାର୍କେଟିଂ କରୁଛୁ। ଆମର ୟୁନିଟ୍ରେ 25ରୁ ଅଧିକ ଲୋକ କାମ କରୁଛନ୍ତି। ଗତ ବର୍ଷ 1000 ଟନ୍ରୁ ଅଧିକା ଧାନ, 20 ଟନ୍ର ମୁଗ, ବିରି ଆମେ ପ୍ରୋସେସିଂ କରିକି ମାର୍କେଟିଂ କରିଥିଲୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ ମୋତେ 50 ଲକ୍ଷ ଟଙ୍କାର ରିହାତି ମିଳିଛି। ଓଡ଼ିଶା ସରକାର ଏହି ରିହାତି 50 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ମୁଁ ମଧ୍ୟ ଚାହୁଁଛି ଆଉ ଏହି ଯୋଜନାର ମୁଁ ଉପଲବ୍ଧ କରିବି।
ଆପିକଲର ଆର୍ଥିକ ସହାୟତା ସୁନନ୍ଦାଙ୍କୁ ଦେଇଛି ଅଦମ୍ୟ ସାହସ। କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ ବଳରେ ନିଜର ସମୃଦ୍ଧି ସହ ନିଜ ଅଞ୍ଚଳ ପାଇଁ ଆଣିଛନ୍ତି ଗୌରବ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ କର୍ମନିଯୁକ୍ତି ଦେଇପାରିଛନ୍ତି ଏବଂ ଏପରି ଏକ ବୈପ୍ଳବିକ କୃଷି ଉଦ୍ୟୋଗକୁ ଆପଣେଇ ନିଜର ତଥା ରାଜ୍ୟର ପ୍ରଗତିରେ ନିଜକୁ ସାମିଲ କରିପାରିଛନ୍ତି, ଯାହା ଅନ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଦେବ।
ଯେଉଁମାନେ କୃଷି ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି, ସେମାନେ ଆଗକୁ ଆସନ୍ତୁ, ସରକାରଙ୍କର ଏହି ଯୋଜନାର ଲାଭ ଉଠାନ୍ତୁ, ଯେ ସ୍ୱାବଲମ୍ବୀ ହୁଅନ୍ତୁ, ଅନ୍ୟକୁ ନିଯୁକ୍ତି ଦିଅନ୍ତୁ। ସେଇଥିପାଇଁ ମୁଁ ମୋର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆପିକଲକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।